ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଧନୁରାଶି ଅଗଷ୍ଟ 2022 ସମ୍ପୂର୍ଣ୍ଣ ରାଶିଫଳ। ଅଗଷ୍ଟ ମାସରେ ଗ୍ରହ ଗୋଚର, ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସିବ, ଆସନ୍ତୁ ଏହି ଭିଡ଼ିଓଟିରେ ଜାଣିବା। ଅଗଷ୍ଟ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଜୀବନର ବିଭିନ୍ନ କ୍ଷେତ୍ରରେ ମିଶ୍ରିତ ଫଳାଫଳ ଦେବାର ଅଛି। ଆପଣଙ୍କ ରାଶିରେ ବୁଧ ଗ୍ରହଙ୍କର ଦୃଢ଼ ସ୍ଥିତି ଆପଣଙ୍କୁ ଏହି ମାସରେ କ୍ୟାରିୟର କ୍ଷେତ୍ରରେ ନୂଆ ଉଚ୍ଚତାକୁ ନେବାରେ ସହାୟକ ହେବ। ଧନୁରାଶିର ଲୋକମାନେ ଏହି ମାସରେ ନୂତନ ଚାକିରି ପାଇପାରିବେ, କାରଣ ଚାକିରିର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଅନ୍ୟପକ୍ଷରେ ଆପଣଙ୍କର ଶିକ୍ଷା ଗୃହରେ ରାହୁଙ୍କର ସ୍ଥିତି ହେତୁ ଧନୁରାଶିର ଛାତ୍ରମାନେ ଚଳିତ ମାସରେ ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତା ସହିତ କେତୁଙ୍କର ସ୍ଥିତି ହେତୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇବା ପାଇଁ ଆପଣଙ୍କୁ ଅତିରିକ୍ତ ପରିଶ୍ରମ ବା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ରାହୁ ଆପଣଙ୍କର ପଞ୍ଚମ ଘରେ ରହୁଥିବାରୁ ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଏହି ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି ଆପଣଙ୍କର ଜୀବନ ପାଇଁ କିପରି ରହିବ, କ'ଣ ରହିବ, କିପରି ସ୍ଥିତି ରହିବ, ପରିବାରର ସ୍ଥିତି, କ୍ୟାରିୟରର ସ୍ଥିତି, ସ୍ୱାସ୍ଥ୍ୟ, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ଚାକିରି, ବେପାର, ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା।
ଆସନ୍ତୁ ଜାଣିବା ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, କାହିଁକି ଆପଣ ଏହି ମାସଟିକୁ ଭୁଲି ପାରିବେ ନାହିଁ। ଜାଣିବା କେଉଁ ପ୍ରକାରରେ ଆପଣଙ୍କୁ ଏହି ମାସରେ କୌଣସି ବଡ଼ ଉପଲବ୍ଧି ପ୍ରାପ୍ତ ହେବ, କିନ୍ତୁ କେଉଁ ପ୍ରକାରରେ ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର ଆପଣଙ୍କଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। କୌଣସି ଗୋଟିଏ କ୍ଷଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଓ କୌଣସି ଏହି ସମୟ ଆପଣଙ୍କ ଜୀବନରେ ଆସିବାକୁ ଅଛି ଯାହାକି ଆପଣଙ୍କର ଘରକୁ ଖୁସିରେ ଭରିଦେବ। ତ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା। ଆପଣଙ୍କର ଜୀବନସାଥୀଙ୍କ ଜୀବନରେ ମଧ୍ୟ କୌଣସି ବଡ଼ ପରିବର୍ତ୍ତନ ଆସିପାରେ ଓ ଯେଉଁଥିପାଇଁ ଆପଣ ମଧ୍ୟ ବହୁତ ଖୁସି ରହିବେ, ଯାହାର ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିବ। ଓ ଯେଉଁମାନେ ବି ଅବିବାହିତ ଅଛନ୍ତି ବା ବିବାହଜନିତ କୌଣସି ବି ସମସ୍ୟା ରହୁଥିଲା, ସେମାନଙ୍କ ପାଇଁ ମଧ୍ୟ ଖୁସିର ସମୟ। ଆପଣଙ୍କ ପାଇଁ ଭଲ ଜୀବନସାଥୀ ମିଳିପାରନ୍ତି। ତା ସହିତ ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ବହୁତ ହିଁ ଅନୁକୂଳ ରହିଅଛି। ଯଦି ଆପଣ ସିଙ୍ଗଲ ଅଛନ୍ତି ତ ଆପଣଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣ କିଛି ନୂଆ ମିତ୍ର କରିପାରନ୍ତି, ବୁଲାବୁଲି କରିବା, ମଜାମସ୍ତି କରିବା ଓ ତା ସହିତ ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଆଗରେ ଟିକି କରି ରହିପାରିବେ ନାହିଁ। ତର୍କ ବିତର୍କରେ ଆପଣଙ୍କୁ ଜିତିବା କଷ୍ଟ ହେବ। ଆପଣ ତର୍କ ବିତର୍କରେ ଆଗରେ ରହିବେ। ତା ସହିତ ଆପଣ ଯାହାକି ସବୁଠାରୁ ଅବହେଳା କରିଥାନ୍ତି, ଆପଣ ନିଜ ପାଇଁ କେବେ ବି ସମୟ ଦେଇପାରନ୍ତି ନାହିଁ, ତ ଆପଣ ନିଜ ପାଇଁ କିଛି ସମୟ ଦେଇପାରିବେ। ନିଜକୁ ସଠିକ୍ ଢଙ୍ଗରେ ବଞ୍ଚିବା ପାଇଁ, ନିଜକୁ ଉନ୍ନତ କରିବା ପାଇଁ ଓ ନିଜ ପାଇଁ କିଛି ପ୍ଲାନ୍ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଘରଟିକୁ ଧନଧାନ୍ୟରେ ଭରିବାର ଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ମିଳିବାର ଅଛି। ଧନଜନିତ ଯାହା ବି ସମସ୍ୟା ଆପଣଙ୍କର ରହିଥିଲା ତାହାର ଏବେ ଅନ୍ତ ହେବ। ମନେ ରଖିବା ଭଳି ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ଦ୍ରୁତଗତିରେ କରିପାରିବେ। ସଚୋଟତା ଓ ଦୟାଳୁ ଭାବନା ଆପଣଙ୍କଠାରେ ସବୁଠାରୁ ଅଧିକ ଦେଖାଦେବ। ବୁଦ୍ଧିମାନ ସାବ୍ୟସ୍ତ ହେବେ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ମାନ ପ୍ରତିଷ୍ଠା ତ ନିଶ୍ଚୟ ହିଁ ପ୍ରଦାନ କରିବେ। ତା ସହିତ ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବ ଯାହାର ଚିନ୍ତା ବି ଆପଣ କରିନଥିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦର ପ୍ରାପ୍ତି ହେବ। ଜୀବନରେ ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ। ଯାହା ଆପଣ ଇଚ୍ଛା ରଖୁଛନ୍ତି ତାହା ସବୁ ଏହି ମାସରେ ପୂରଣ ହୋଇପାରେ। ଏହି ସମୟ ସୁଖ ସୁବିଧାରେ ବୃଦ୍ଧି ହେବ। ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କାରଣରୁ ନିଶ୍ଚୟ ମିଳିବ। ଦେଖନ୍ତୁ, ଏହି ସମୟରେ ମାତା ପିତାଙ୍କଠାରୁ ଆପଣଙ୍କୁ ବିଶେଷ ଭାବରେ ଲାଭର ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିର ରାସ୍ତା ଖୋଲିଯିବ। ରାଜନୀତିରେ ଅଛନ୍ତି ତ ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ଏହି ସମୟରେ ଅଟକ ରହିଥିବା ସରକାରୀ କାର୍ଯ୍ୟ ବି ଅତି ସହଜରେ ହିଁ ସମ୍ପନ୍ନ ହେବ। ନେତ୍ରଜନିତ ରୋଗ ଦେଇ ଯଦି କୌଣସି ସମସ୍ୟା ରହୁଥିଲା ତ ଏବେ ସେଥିରୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆପଣଙ୍କର ନେତ୍ରର ରୋଗଠାରୁ ଆରୋଗ୍ୟ ମିଳିଯିବ। ପୁରା ମାସଟି କିଛି ନା କିଛି ଯାତ୍ରା କରିବେ ଓ ଯଦି ଆପଣଙ୍କର ବ୍ୟାପାର ଯାତ୍ରା ମାଧ୍ୟମରେ ହେଉଥାଏ ତ ଚାରିଗୁଣା ଲାଭପ୍ରାପ୍ତ ହେବ। ବୁଧଙ୍କ କାରଣରୁ ବ୍ୟାପାରୀମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସୁଅଛି। ବୁଦ୍ଧିମାନୀ ଜଣାଯିବେ। ଆପଣଙ୍କର ଚାଲାକିପଣ ଦ୍ୱାରା ବଡ଼ରୁ ବଡ଼ କାମକୁ ସହଜରେ କରିପାରିବେ। ଗ୍ରାହକମାନଙ୍କୁ ଟାଣିବାର ଆକର୍ଷଣ ଆପଣଙ୍କ ମଧ୍ୟରେ ଜଣାଯିବ। ନିଜର ବାଣୀର ଆକର୍ଷଣ ପ୍ରସାରିତ କରିପାରିବେ। ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର ମିଠା ଶବ୍ଦ ଦ୍ୱାରା, ସତ୍ୟ ବାଣୀ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ରହିବା ପସନ୍ଦ କରିବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଳାମିଶା ପାଇଁ ପ୍ରୟାସ କରିବେ। ତା ସହିତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ, ବିଶେଷ କରି ଆପଣଙ୍କର ଝିଅଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସାନ ଭଉଣୀ, ଆପଣଙ୍କର ପୁତ୍ରୀ ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବେ ଓ ଏମାନଙ୍କର ଜୀବନ ସୁଖପୂର୍ଣ୍ଣ ରହିବ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି।
ଆପଣଙ୍କ ମଧ୍ୟରେ ଏହି ସମୟରେ ସ୍ୱାଭିମାନ ମଧ୍ୟ ସବୁଠାରୁ ଅଧିକ ଦେଖାଦେବ। ଏହି ସମୟରେ ଆପଣ କାହା ଆଗରେ ବି ହାତ ବଢ଼ାଇବେ ନାହିଁ। ନିଜର ବଳରେ ହିଁ ନିଶ୍ଚୟ ଆଗକୁ ବଢ଼ିବେ। ନିଜର ବଳରେ ହିଁ ଆଗକୁ ବଢ଼ିବେ। ମଙ୍ଗଳଙ୍କର କୃପା କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟପୂର୍ବକ କରିବେ, ସତ୍ୟଭାଷୀ ରହିବେ, ସଠିକ୍ ଦିଗରେ କାର୍ଯ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଅଧିକ ରୁଚି ଦେଖାଦେବ। ଏହି ସମୟରେ ଯେଉଁମାନେ ବି ବିଦେଶ ଯାତ୍ରା କରିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ କୌଣସି ବି କାରବାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ। ଆପଣଙ୍କୁ ଚାରିଗୁଣା ଲାଭ ମିଳିବାର ସମ୍ଭାବନା ବନୁଅଛି। ଯଦି ଏହି ସମୟରେ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରନ୍ତି, ଖେଳକୁଦରେ ଇଣ୍ଟରେଷ୍ଟ ରଖୁଥାନ୍ତି, ତ ନିଶ୍ଚୟ ହିଁ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ। ଓ ଯଦି ଆପଣ ଏହି କ୍ଷେତ୍ରରେ ପ୍ରଥମରୁ ହିଁ ଅଛନ୍ତି, ତ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ପୂର୍ବ ମାସରେ କୌଣସି ବି କାରଣରୁ କିଛି ବାଧା ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଦୂର ହୋଇଯିବ ଓ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚୟ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପୂର୍ବରୁ କିଛି ଦିନ ଧରି କୌଣସି ସମସ୍ୟାରେ ରହୁଥିଲେ, ତ ଏବେଠାରୁ ଆପଣଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣ ବି ଖୁସି ରହିବେ। ଧାର୍ମିକ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ରହିବ। ଏହି ସମୟରେ ମିତ୍ରମାନଙ୍କ ସହିତ ବସାଉଠା କରିବାର ସୁଯୋଗ ମିଳିବ। ବ୍ୟାପାରୀମାନେ ବ୍ୟାପାରକୁ ବଢ଼ାଇବା ଲାଗି ଗୁପ୍ତ ରହସ୍ୟମାନଙ୍କୁ ଜାଣିପାରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ବାଟ ପାଇବେ। ଜ୍ୟୋତିଷ ବିଦ୍ୟା ଓ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ରୁଚି ରହିବ। ନୂଆ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଓକିଲ, ଜଜ୍, ଉପଦେଷ୍ଟା ଏହି ସମୟରେ ନାମ ଓ ଧନ ଅର୍ଜନ କରିପାରିବେ। ଡକ୍ଟର୍ସ ଓ ଇଞ୍ଜିନିୟର୍ସ ମାନେ ବି ଆପଣଙ୍କୁ ଏହି ସମୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବୁଧଙ୍କର ରାଶି ପରିବର୍ତ୍ତନ ସାମୁଦ୍ରିକ ଯାତ୍ରାରୁ ବି ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରୁଅଛି। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ, ଶୁକ୍ରଙ୍କର ବିଷୟରେ। ନୂଆ ଘରର ସୁଖ ମିଳିବ। କିଛି ଦାମୀ ଜିନିଷ କ୍ରୟ କରିବେ। ଘରକୁ ସଜାସଜିରେ ମନ ଦେବେ। ଏହି ସମୟରେ ନୂଆ କପଡ଼ା ଓ ବସ୍ତ୍ର ଆଦି କ୍ରୟ କରିପାରନ୍ତି। ଗହଣା କ୍ରୟ କରିପାରିବେ। ଜୀବନସାଥୀଙ୍କଠାରୁ ବି ବଡ଼ ଲାଭ ଏହି ସମୟରେ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କର ବି ପ୍ରମୋସନ ଏହି ସମୟରେ ନିଶ୍ଚିତ ହିଁ ହୋଇପାରେ। ଏହି ସମୟରେ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଆୟୁରେ ବୃଦ୍ଧି ହେବ। ବୃହସ୍ପତି ଦେବଙ୍କୁ ନାରାୟଣଙ୍କର, ବିଷ୍ଣୁ ଭଗବାନଙ୍କର ପୂର୍ଣ୍ଣ ପ୍ରତୀକ କୁହାଯାଇଅଛି ଓ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର। ତ ଭଗବାନ ବିଷ୍ଣୁଙ୍କର ଓ ମା ଲକ୍ଷ୍ମୀଙ୍କର କୃପା ଏକା ସାଥିରେ ପ୍ରାପ୍ତ ହେବ, ଯେଉଁ କାରଣରୁ ଧନଜନିତ ସମସ୍ୟା ଆପଣଙ୍କର ଏହି ସମୟରେ ଦୂର ହେବ। ଆପଣ ଏହି ସମୟରେ ଆପଣଙ୍କର ଶତ୍ରୁମାନଙ୍କଠାରୁ ବି ବିଜୟ ପ୍ରାପ୍ତ କରିବେ। ତର୍କ ବିତର୍କରେ ଆଗରେ ରହିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ସବୁ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆମଦାନୀର ନୂଆ ସ୍ରୋତ ପ୍ରାପ୍ତ ହେବ। ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କ୍ରୟ ବିକ୍ରୟରେ ଲାଭ ମିଳିବ। ହୋଟେଲ ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଯଦି ଆପଣ ରହିଛନ୍ତି, ତାହା ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ଏହି ସମୟରେ ପାର୍ଲରର ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିବ। ହୀରା, ମୋତି ଓ ଚାନ୍ଦିର ବ୍ୟାପାରୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ନାମ ଓ ଧନ ଅର୍ଜନ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସମୟରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ ଭଲ ବିବାହ ପ୍ରସ୍ତାବ ଆସିବ ଓ ଦାମ୍ପତ୍ୟ ଜୀବନରେ ବି ରୋମାନ୍ସ ଅଧିକ ଦେଖାଦେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତାହା ସହିତ ବୃହସ୍ପତି ଦେବଙ୍କର କୃପା ବି ଆପଣଙ୍କୁ ମିଳୁଅଛି। ଦେଖନ୍ତୁ, ବୃହସ୍ପତି ଦେବ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି। ଜୀବନସାଥୀଙ୍କଠାରୁ ଲାଭ ମିଳିବ। ଗୃହସ୍ଥ ଜୀବନ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ପ୍ରଭାବ ଦେଖିବାକୁ ମିଳିବ ଓ ବୃହସ୍ପତି ଦେବ ବିଦ୍ୟାର୍ଥୀଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ଯଦି ବିଦ୍ୟାରେ କୌଣସି ବାଧା ଆସୁଥିଲା, ତ ଏବେ ସେହି ସବୁ ସମସ୍ୟାମାନ ଦୂର ହୋଇଯିବ। ଭଲ ସ୍କୁଲ କଲେଜରେ ଆଡ଼ମିସନ୍ ପାଇଁ ବିଚାର କରୁଛନ୍ତି, କିନ୍ତୁ ଧନ କାରଣରୁ ଯଦି କିଛି ସମସ୍ୟା ରହୁଅଛି, ତ ଏହି ସମସ୍ୟା ବି ଏହି ସମୟରେ ଦୂର ହେବାକୁ ଯାଉଛି। ଯେପରି ଚାହିଁବେ ସେପରି କରିପାରିବେ। ଗୁରୁମାନଙ୍କର ଓ ବଡ଼ମାନଙ୍କର ସପୋର୍ଟ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ବଡ଼ମାନଙ୍କର ସହମତି ଓ ସପୋର୍ଟ ପ୍ରାପ୍ତ ହେବ।
ତ ଏହା ଥିଲା ଧନୁରାଶି ଅଗଷ୍ଟ 2022 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।